ଟଙ୍କା ଦିଅ, ସରକାରୀ ଚାକିରି ନିଅ। ବିରଞ୍ଚି ସାହୁଙ୍କର ଏଭଳି ଅନେକ ଗୁମର ସାମ୍ନାକୁ ଆସିଲା ବେଳେ ଏବେ କିଛି ନୂଆ ନୂଆ ଲିଙ୍କ ସାମ୍ନାକୁ ଆସୁଛି। ଆମ ପାଖରେ ଅଛନ୍ତି ଶ୍ରୀନିବାସ ଦଳେଇ, ଘର ବ୍ରହ୍ମଗିରି, ପୁରୀ ଜିଲ୍ଲା ବ୍ରହ୍ମଗିରି। ତାଙ୍କ କହିବା କଥା କି ସିଏ ଯେତେବେଳେ ଷ୍ଟାଫ୍ ସିଲେକ୍ସନ୍ ପାଇଁ ଆବେଦନ କରିଥିଲେ, ପରୀକ୍ଷା ଦେଉଥିଲେ, ତାଙ୍କୁ ମଧ୍ୟ ଟଙ୍କା ମାଗିଥିଲେ। ଆଉ ୟାର ନେଟୱାର୍କ ରହିଛି ବିରଞ୍ଚିଙ୍କ ସହିତ ସିଧାସଳଖ ଭାବରେ। ସିଧାସଳଖ କଥା ବା ଜାଣିବା କ'ଣ ଏସବୁ ଘଟଣାକ୍ରମ। ଏଇ ଘଟଣାକ୍ରମ ଯେବେ ବିରଞ୍ଚିଙ୍କ ନାଁ ସାମ୍ନାକୁ ଆସୁଛି, ତାପରେ ଆପଣଙ୍କ ମନକୁ ଆସିଲା କି ଆପଣଙ୍କୁ ଯେଉଁ ଟଙ୍କା ମଗା ହେଇଥିଲା ସେ ସମୟରେ କ'ଣ ଘଟଣା ଘଟିଥିଲା, କାହିଁ ଭାବୁଛନ୍ତି ସେ ସବୁ ଘଟଣା ଘଟିଛି ଆଉ ଏଥିରେ ତାର ସମ୍ପର୍କ ରହିଛି?
କାହିଁକିନା ମୋତେ ସେ ଯିଏ ଆମ ଗାଁ ପାଖରେ ଭାଇ ଯିଏ ମାଗିଥିଲେ ପଇସା 5 ଲକ୍ଷ ଟଙ୍କା ଦେବା ପାଇଁ, ସେ ତାଙ୍କଠୁ ଶୁଣିଥିଲି ମୁଁ ଯେ ସେ ଚିରଞ୍ଜୀବ ନାମ କହୁଥିଲେ, ମୋର ଭଲ ରିଲାଏବଲ୍ ଲୋକ ଜଣେ ଅଛନ୍ତି, ଆଉ ମୁଁ ଦିଏ ପଇସା, ମୁଁ ଚାକିରି କରିଦେବି ତୋତେ, ଏ କଥା କହିଲେ।
କିଏ ସେ ଲୋକ? କିଏ
ସେ ଲୋକ ହେଉଛନ୍ତି କଂଗ୍ରେସ ଜେନା,
ସେ, କ'ଣ କରନ୍ତି?
ସେ କମିଶନର ପୋଲିସରେ ଅଛନ୍ତି କନଷ୍ଟେବଳ। ଆଉ
ଆଚ୍ଛା, ଏଟା କୋଉ ସମୟ କଥା କହୁଛନ୍ତି, କେତେ ବର୍ଷ ତଳେ ଏମିତି ଘଟିଥିଲା?
ଇଏ 2016 ମସିହା କଥା।
ଆଚ୍ଛା, କ'ଣ ହେଇଥିଲା?
2016 ମସିହାରେ ସେ ମାଗିଲେ ତ ମୋ ମେନ୍ ପରୀକ୍ଷା ହେବା ପରେ ସେ ମୋତେ କେମିତି ଜାଣିଲେ ମୁଁ ପାଇଛି ବୋଲି, କ'ଣ ପାଇଲା ପରେ କଥାବାର୍ତ୍ତା ହୁଅନ୍ତି, ସେ ତ ଜାଣିଯାଇଛି, ଆଉ ନହେଲେ ସେପଟୁ ଜାଣିଥିବେ ସେ।
ଆଚ୍ଛା, ସିଏ ଏବେ ପୁଲିସରେ ଅଛନ୍ତି। ଆଚ୍ଛା, ସିଏ ପୁଲିସରେ ଅଛନ୍ତି, ଆପଣ ପରୀକ୍ଷା ଦେଇଛନ୍ତି, ସିଏ ଆପଣଙ୍କ ପାଖରେ କେମିତି ପହଞ୍ଚିଲେ ଆଉ ଏଥିରେ ବିରଞ୍ଚିର ଲିଙ୍କ କ'ଣ ଆସୁଛି?
ସେ ବିରଞ୍ଚି କଥା ସେ କହୁଥିଲେ ଯେ ମୋର ରିଲାଏବଲ୍ ଲୋକ ଯିଏ ଅଛନ୍ତି KOSS ଭିତରେ, ସିଏ କରିଦେବେ, ତ 5 ଲକ୍ଷ ଦିଏ ହେଇଯିବ। ମୁଁ କହିଲି ମୁଁ ଦେଇପାରିବିନି, ମୋର କନଫିଡେନ୍ସ ଅଛି ମୋର ହେଇଯିବ ଚାକିରି, ଆଉ ତାପରେ ଏତେ ଟଙ୍କା ମୁଁ ଦେଇପାରିବି ନାହିଁ, ମନା କଲି।
ଆଚ୍ଛା,
ଆଉ
କିଛି କମ୍ ଟଙ୍କା ଦେବେ ଏମିତି କିଛି କହୁଥିଲେ କି?
ନାଇଁ, ସେମିତି କିଛି କଣ୍ଟାକ୍ଟ ତାପରେ ହେଇନି। ଆଉ କହିଲେ ମୋତେ ସିଧା ସେଇଠି କହିଲା, ହଁ ଦେଖିବା କେମିତି ଚାକିରି କରିଯିବୁ ତୁ ଆଉ କ'ଣ।
ଆଚ୍ଛା,
ମୁଁ ଯେତେବେଳେ କହିଲି ମୋର କନଫିଡେନ୍ସ ମୋର ହେଇଯିବ ଚାକିରି, ସେଇରୁ କହିଲେ ନାଇଁ ତୁମେ ହଁ ଦେଖିବା କେମିତି ପାଇଯିବୁ, ଦେଖିବାନି, ମୁଁ ତ ଅଛି, ତୁ ତ ଅଛୁ, ଦେଖିବା କେମିତି ପାଇଯିବୁ।
ଏମିତି ଧମକ ବି ଦେଇଥିଲେ।
ହଁ, ଏମିତି ବି କହିଛନ୍ତି।
ଏଇଟା 2016 କଥା।
16 ମସିହା
2016ରୁ 2021 ହେଲାଣି, ଏତେ ଦିନ ଆପଣ ଚୁପ୍ ଥିଲେ?
ନା, ମୁଁ ହାଇକୋର୍ଟରେ କେସ୍ କରିଥିଲି ନା, ବର୍ତ୍ତମାନ ବି କେସ୍ ଚାଲିଛି ହାଇକୋର୍ଟରେ।
ଆଚ୍ଛା, କ'ଣ କେସ୍ କରୁଥିଲେ?
ହାଇକୋର୍ଟରେ ଏଇ ସବୁ RTI information ନେଇକି କେସ୍ କରିଥିଲି।
କ'ଣ RTI information ଆପଣଙ୍କର କ'ଣ ଅଛି? ଆପଣ ଲାଗୁଛି କି କୋଉ ଜାଗାରେ ଜାଲିଆତି ହେଇଛି, ଆପଣ ସେ ଜାଲିଆତିର ଚକ୍ରାନ୍ତରେ ଫସି ଯାଇଛନ୍ତି?
ଜାଲିଆତି ଏଇଆ ଯେ ସେ ରେଜଲ୍ଟ ବାହାର କଲେ ଯେତେବେଳେ ତାଙ୍କର କିଛି ମାର୍କ କି କଟଅଫ୍ ମାର୍କ କିଛି ଦେଇନଥିଲେ। ନ ଦେବା ସକାଶେ କ'ଣ ଯେଉଁମାନେ ପାଇଛନ୍ତି ସେମାନଙ୍କର ମାର୍କ କେତେ ଥିଲା, ମୋଠୁ ଅଧିକା ଥିଲା କି କମ୍ ଥିଲା କେମିତି ଜାଣିବ? ତାପରେ କଟଅଫ୍ ମାର୍କ ଦେଖାଗଲା ଯେ କଟଅଫ୍ ମାର୍କଠୁ ମୋର 2 ମାର୍କ ଅଧିକ ଅଛି।
ତ ଆପଣଙ୍କଠାରୁ ଅଧିକା ମାର୍କ ବି ଅନେକ ପିଲାମାନେ ରଖିଥାଇ ପାରନ୍ତି,
ହଁ, ରହିପାରନ୍ତି, ସେଥିରେ କିଛି ନାହିଁ। ସେମିତି
ତ ଆପଣ କାହିଁ ଭାବୁଛନ୍ତି ଆପଣଙ୍କୁ କାଟି ଦିଆଯାଇଥିବ?
100ଟା ପୋଷ୍ଟ ଅଛି ନା, ମୁଁ 100 ଜଣ ଭିତରେ ଥିବି, ସେଥିରେ କ'ଣ ମାନେ ଅଛି? ତ ମୋଠୁ କ'ଣ ଅଧିକ ମାର୍କ ରଖିଥିବେ, ମୋଠୁ କମ୍ ମାର୍କ ବି ରଖିଥିବେ। ଯେମିତି ଅଧିକ ମାର୍କ ସେମିତି କମ୍ ମାର୍କ ବି ରଖିଛନ୍ତି ନା, ସେଇ ଜିନିଷ କଟଅଫ୍।
ତ ଆପଣ ଟଙ୍କା ଦେଇନାହାନ୍ତି, ସେଇଥିପାଇଁ କିଛି ଚକ୍ରାନ୍ତ ହେଇଛି?
ସେଥିପାଇଁ ଏ ଚକ୍ରାନ୍ତ ହେଇଛି, ସେଥିପାଇଁ ଏ ଚକ୍ରାନ୍ତ ହେଇଛି।
ତ ରେଜଲ୍ଟ ବାହାରିଲା ପରେ ଆପଣ ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ତାଙ୍କୁ କହିଥିଲେ ଏ ବିଷୟରେ?
ହଁ, ତାଙ୍କୁ କହିଥିଲି।
କ'ଣ କହିଲେ ସେ?
ହଁ, ତାଙ୍କ ଗାଁକୁ ମୁଁ ଯାଏ ନା, ଏ କହିଲି, ମୁଁ କହିଲି କେସ୍ କରିଛି, ଦେଖିବା ତୁ କୁଆଡ଼େ ଯିବୁ ଖସିକିରି ମୋ ଆଗରୁ। ଆଜି ସେ ସମୟ ଆସିଲା, ସତ୍ୟତା ମୋ ଆଗରେ ଦେଖାଗଲା ଯେ ନାଇଁ ଗୋଟେ ଧରା ହେଲା କେସ୍। ଯେତେବେଳେ ସେ ବିରଞ୍ଚି ଯେତେବେଳେ ଧରା ହେଲେ ବିରଞ୍ଚି ସାହୁ, ସେତେବେଳେ ମୁଁ ସେଠୁ କନଫିଡେନ୍ସଲି ଆସିଲି, ଆଉ କ'ଣ ଅଭିଯୋଗ କରିବା ପାଇଁ। ଆଉ
ତ ଆପଣଙ୍କୁ କ'ଣ ଲାଗୁଛି ବିରଞ୍ଚି ସାର୍ର ନେଟୱାର୍କ ସବୁଆଡ଼େ ଅଛି?
ସବୁଆଡ଼େ ଅଛି, ସବୁଆଡ଼େ ଅଛି। ବିରଞ୍ଚି ସାହୁ ଭିତରେ ବି ଆହୁରି ତାର ହାୟର ଅଥରିଟି ବି ଅଛନ୍ତି, ସବୁ ହାୟର ଅଫିସର ମାନେ ସବୁ ଅଛନ୍ତି। ସିଏ ତ PS officer ବି ଅଛନ୍ତି ତା ଭିତରେ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଭିଜିଲାନ୍ସ ଅଫିସରେ ଆପ୍ଲାଏ କରିବି ଯେ ମୋର ସେ ସର୍ଚ୍ଚ କରାଯାଉ, ଆଉ କାହିଁ ସେ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି। ଆଉ ଖାତାପତ୍ର ସବୁ ଦେଖା ଦେଖି କରାହେବ, ବାୟୋ ମାର୍କ ସବୁ ଦେଖାଯିବ।
ଆଉ କୋର୍ଟରେ ଯୋଉ କେସ୍ ଚାଲିଛି ତାର ଅପଡେଟ୍ କ'ଣ ଅଛି? ଡେଟ୍ ଆସିଲାଣି, ତାର ଅପଡେଟ୍ କିଛି ଏପର୍ଯ୍ୟନ୍ତ?
ଡେଟ୍ ଏଇ ମାସ ଭିତରେ ଆସିବାର ଅଛି ସମ୍ଭାବନା।
କାହା କାହା ବିରୁଦ୍ଧରେ ଦେଇଛନ୍ତି?
ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ IG, DG police ଆଉ OSS ବିରୁଦ୍ଧରେ ଦେଇଛି।
ତ ଆପଣଙ୍କୁ ଲାଗୁଛି କି ବିରଞ୍ଚି ମାଧ୍ୟମରେ ସେ ଲୋକ ଆପଣଙ୍କ ପାଖରେ ପହଞ୍ଚିଥିଲା ନା ସେମାନେ ଜାଣୁଛନ୍ତି କିଏ କିଏ କୋଉଠି ପରୀକ୍ଷା ଦଉଛନ୍ତି ତାପରେ ପହଞ୍ଚୁଛନ୍ତି?
ସେମାନେ ଜାଣୁଛନ୍ତି, ପ୍ରାୟ ସବୁ ସେମାନେ ଜାଣୁଛନ୍ତି। ତାପରେ ସିଏ ବିରଞ୍ଚି ସହିତ ସେମାନଙ୍କର କଣ୍ଟାକ୍ଟ ଅଛି, ସିଏ ମୋ ଗାଁ ପାଖ ପିଲା ସିଏ, ସେଥିପାଇଁ ମୋ ହାତେ କଣ୍ଟାକ୍ଟ କଲା ଆଉ
ତ ଏ ନେଟୱାର୍କ ଲମ୍ବିଛି।
ହଁ।
ଇଏ ନୂଆ କଥା ଏବେ ସାମ୍ନାକୁ ଆସୁଛି, କେବଳ ବିରଞ୍ଚି ସାହୁ ନୁହେଁ, କାରଣ ଆମେ ବାରମ୍ବାର ଯେତେବେଳେ ଖବର ସଂଗ୍ରହ କହୁଥିଲୁ ସେତେବେଳେ ମଧ୍ୟ କହୁଥିଲୁ କେବଳ ବିରଞ୍ଚି ଏତେ ସବୁ କାମ କରୁଥିବେ ନା ୟା ଉପରେ ଆଉ କିଛି ବଡ଼ ବଡ଼ିଆଙ୍କ ହାତ ଅଛି ବା ୟା ପଛରେ କିଛି ଏକ ବଡ଼ ନେଟୱାର୍କ କାମ କରୁଛି, ଯେଉଁ ନେଟୱାର୍କ ସାରା ଓଡ଼ିଶାରେ କାମ କରୁଥିବ। ଯେମିତିକି ଯେଉଁ ବ୍ୟକ୍ତି ଜଣକ ବା ଯେଉଁ ଯୁବକ ଜଣକ ଅଭିଯୋଗ କରୁଛନ୍ତି, ତାଙ୍କ ଘର ଅଛି ପୁରୀ ଜିଲ୍ଲାର ବ୍ରହ୍ମଗିରିରେ, ତାଙ୍କ ପାଖରେ ସେ ଜଣେ ପହଞ୍ଚିଲେ ଯାହା ନାଁରେ ସେ ଅଭିଯୋଗ କରୁଛନ୍ତି, ସିଏ ଏବେ କମିଶନରେଟ୍ ପୁଲିସରେ ଚାକିରି କରୁଛନ୍ତି। ତ ନେଟୱାର୍କ ଏମିତି କାମ କରୁଥିବ କି ଲୋକଙ୍କୁ ଫସେଇବେ, ଟଙ୍କା ନେବେ ଆଉ ଚାକିରି ଦେବାର ଏକ ଲୋଭନୀୟ ଅଫର ଦେଖେଇବେ। ହୁଏତ ଟଙ୍କା ଦେଉଥିବା ଲୋକଙ୍କର ଚାକିରି ହେଇ ବି ଯାଉଥିବ। ଏବେ ଏ ଘଟଣାର ଆହୁରି ଖୋଲତାଡ଼ ହେବାର ଆବଶ୍ୟକତା ଅଛି। ଖୋଲତାଡ଼ ସରିବା ପରେ ସବୁ କଥା ସାମ୍ନାକୁ ଆସିବ, କେତେ ସତ କେତେ ମିଛ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।